Hello everyone, hi, welcome to Adda 247. ଯେମିତି ତୁମେମାନେ ବହୁତ ଦିନରୁ କହୁଥିଲ ଗୋଟେ ଷ୍ଟ୍ରାଟେଜିକ୍ ସେସନ୍ ଆଣିବା ପାଇଁ ରେଲୱେ ଗ୍ରୁପ୍ ଡି ପାଇଁ, ତ ଆମର ଏକ୍ଜାମ୍ ପାଖକୁ ଆସିଲାଣି। ମୁଁ ଗୋଟେ ଷ୍ଟ୍ରାଟେଜିକ୍ ସେସନ୍ ଆଣିଛି, ମାନେ ଆମେ ଲାଷ୍ଟ ଗୋଟେ ମନ୍ଥରେ ଆମ ଷ୍ଟ୍ରାଟେଜି କ'ଣ ରଖିବା, ସୋ that ଆମେ ଏକ୍ଜାମ୍ କ୍ୱାଲିଫାଏ କରିବାର ପରସେଣ୍ଟେଜଟା ବଢ଼ିବ, ଚାନ୍ସେସଟା ବଢ଼ିପାରିବ, है ନା? ମୋ ହିସାବରେ ସମସ୍ତେ ପ୍ରିପାରେସନ୍ ଭଲସେ କରୁଥିବ, ସମସ୍ତେ ଆଟଲିଷ୍ଟ 8-10 ଘଣ୍ଟା ଲେଖା ପଢ଼ୁଥିବ ଡେଲି, କାରଣ ଯଦି ତୁମକୁ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି, ତୁମକୁ 8-10 ଘଣ୍ଟା ଲେଖା ଡେଲି ଏବେ ପଢ଼ିବାକୁ ପଡ଼ିବ। ତ ସେ ଯେଉଁ 8-10 ଘଣ୍ଟା ପଢ଼ୁଛ, ତାକୁ ଠିକ୍ରେ କେମିତି ୟୁଟିଲାଇଜ୍ କରିବ, ଲାଷ୍ଟ ମାସେ ଭିତରେ ଆମେ ଏମିତି କ'ଣ କରିବା ସୋ that ଆମ ପ୍ରୋବାବିଲିଟି ବଢ଼ିପାରିବ ଏକ୍ଜାମ୍ କ୍ୱାଲିଫାଏ କରିବାର, ସେଇଟା ଆମେ ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନେ ପୁରା ଭଲସେ ଗୋଟେ ଗୋଟେ ଷ୍ଟେପ୍ କରି ବୁଝ, ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ବଟ୍ ତା ଆଗରୁ ଟିକେ ଦେଖିବା କି ଆମର ରେଲୱେ ଗ୍ରୁପ୍ ଡିରେ କ'ଣ କ'ଣ ଅଛି। ମୋ ହିସାବରେ ସମସ୍ତେ ଏଇଟା ଜାଣିଯାଇଥିବ, ତଥାପି ମୁଁ ଥରେ କହିଦେଉଛି। ଯେଉଁ ରେଲୱେ ଗ୍ରୁପ୍ ଡିର ଭ୍ୟାକେନ୍ସି ବାହାରିଛି, ସେଥିରେ ଦେଖ ଟୋଟାଲ୍ 32,438ଟା ପୋଷ୍ଟ ଅଛି, है ନା? 32,438ଟା ପୋଷ୍ଟ ଅଛି, ଏତିକିଟା ସିଟ୍ସ ଅଛି। ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଆପ୍ଲାଏ କରିଛନ୍ତି ଏତିକି, 1,08,22,423। ମାନେ ଯଦି ତୁମେ ଡିଭାଇଡ଼ କରିକି ଦେଖିବ, ପର୍ ସିଟ୍ ପାଇଁ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଏଇଟା 3333। ସୋ 333 ଭିତରୁ ତୁମକୁ କ୍ୱାଲିଫାଏ କରିକି, ତୁମକୁ କମ୍ପିଟ୍ କରିକି ଗୋଟିଏ ସିଟ୍ କ୍ୱାଲିଫାଏ କରିବାର ଅଛି, है ନା? ଏବେ ଆମେ ଟିକେ ଦେଖିବା ଏକ୍ଜାମ୍ରେ କ'ଣ କ'ଣ ଆସୁଛି। ଆମ ଏକ୍ଜାମ୍ ପ୍ୟାଟର୍ନ ଏଇଟା ଡିଭାଇଡ଼ କରାଯାଇଛି ଚାରିଟା ପାର୍ଟରେ। କ'ଣ କ'ଣ? General science, mathematics, general intelligence and reasoning, general awareness and current affairs. ଏଇ ଚାରିଟା ଜିନିଷ ଆସୁଛି। ତ ଜେନେରାଲ ସାଇନ୍ସରୁ 25ଟା କ୍ୱେଶ୍ଚନ୍, ମ୍ୟାଥମେଟିକ୍ସରୁ 25ଟା କ୍ୱେଶ୍ଚନ୍, ରିଜନିଂରୁ 30ଟା ଆଣ୍ଡ କରେଣ୍ଟ ଆଫେୟାର୍ସ ଜେନେରାଲ ଆୱାରନେସ୍ରୁ 20ଟା। ଯେମିତି ତୁମେ ଦେଖିପାରୁଥିବ, ନମ୍ବର ଅଫ୍ କ୍ୱେଶ୍ଚନ୍ସ 25ଟା ପାଇଁ 25 ମାର୍କ, 25 ପାଇଁ 25 ମାର୍କସ୍, ମାନେ ଇଚ୍ କ୍ୱେଶ୍ଚନ୍ କରେକ୍ଟ କରିବା ପାଇଁ ତୁମକୁ 1 ମାର୍କ ମିଳୁଛି। ତ ଇଚ୍ କ୍ୱେଶ୍ଚନ୍ସ କରେକ୍ଟ କରିବା ପାଇଁ 1 ମାର୍କ ମିଳିବ। ସ୍କିପ୍ ପାଇଁ ତ କିଛି ପେନାଲ୍ଟି ନାହିଁ, ବଟ୍ ଯଦି ତୁମେ କ୍ୱେଶ୍ଚନ୍ ରଙ୍ଗ କରୁଛ, ତାହେଲେ 1/3 ମାର୍କ ଡିଡକ୍ଟ ହେଇଯିବ, है ନା? ଯେତେଟା କ୍ୱେଶ୍ଚନ୍ ରଙ୍ଗ କରିବ, 1/3 ମାର୍କ ଡିଡକ୍ଟ। କରେକ୍ଟ ପାଇଁ +1, ରଙ୍ଗ ପାଇଁ -1/3। ଏବେ ଟୋଟାଲ୍ ଏହା ପାଇଁ ତୁମକୁ 90 ମିନିଟ୍ସ ମିଳିବ, 90 ମିନିଟ୍ସ, 100 ମାର୍କସ୍, 100ଟା କ୍ୱେଶ୍ଚନ୍, 90 ମିନିଟ୍ସ ମିଳିବ ସଲ୍ଭ କରିବା ପାଇଁ। ଠିକ୍ ଅଛି? ଏବେ ଦେଖ, ଏଇଠି ଗୋଟେ ଭଲ ଜିନିଷ, ଏଥିରେ ସେକ୍ସନାଲ କଟଅଫ୍ କିଛି ନାହିଁ, ଓଭରଅଲ୍ କଟଅଫ୍ ଅଛି। ଓଭରଅଲ୍ କଟଅଫ୍ ଅଛି, ସେକ୍ସନାଲ କଟଅଫ୍ ନାହିଁ। ସେକ୍ସନାଲ କଟଅଫ୍ ନାହିଁ ମାନେ କ'ଣ? ମାନେ ତମ ସେମାନେ ଏମିତି କିଛି କହିନାହାନ୍ତି କି ଜେନେରାଲ ସାଇନ୍ସରୁ ଆଟଲିଷ୍ଟ 10ଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ ୟା ଫିର୍ ମ୍ୟାଥମେଟିକ୍ସରୁ ଆଟଲିଷ୍ଟ 15ଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ, ଏମିତି କିଛି ଦିଆହେଇନି, है ନା? ତ ମ୍ୟାଥମେଟିକ୍ସରୁ ପୁରା 25 କରିକି ଜେନେରାଲ ସାଇନ୍ସରୁ କମ୍ କଲେ ବି କରିବ, ଓଭରଅଲ୍ କଟଅଫ୍ ତମେ କ୍ରସ୍ କରିବା କଥା, ସେକ୍ସନାଲ କଟଅଫ୍ କିଛି ନାହିଁ ଏଇଠି। ତ ଏବେ ଏଇ ଯେଉଁ ଟପିକ୍ ଗୁଡ଼ା ହେଲା, ଏଇ ଯେଉଁ ଜେନେରାଲ ସାଇନ୍ସ ହେଲା ୟା ଫିର୍ ମ୍ୟାଥମେଟିକ୍ସ ହେଲା, ଏଇଥିରେ ଆମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ଏଇଥିର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା କ'ଣ ଆମେ ଦେଖିବା ଥରେ। ଆମର ସିଲାବସ୍ କ'ଣ ଅଛି, ଏକ୍ଜାମ୍ ସିଲାବସ୍ ଦେଖ। ଫାର୍ଷ୍ଟ ଯଦି ମ୍ୟାଥର କଥା କହିବା, ମ୍ୟାଥ୍ ଆଉ ରିଜନିଂ ସବୁବେଳେ ଯେଉଁମାନେ ବି ଟପର ଥାନ୍ତି ଏକ୍ଜାମ୍ରେ, ସେମାନେ ସମସ୍ତେ ଏଇଟା ଜାଣିଛନ୍ତି କି ମ୍ୟାଥ୍ ଆଉ ରିଜନିଂ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇଟା mark fetching, mark scoring subject math ଆଉ ରିଜନିଂ। ଏଇଟା ତୁମେ ସମସ୍ତେ ମନେ ରଖିବ, ମ୍ୟାଥ୍ ଆଉ ରିଜନିଂ ଏଇ ଦୁଇଟା ତୁମେ ନେଗ୍ଲେକ୍ଟ କରିପାରିବନି କେବେ ବି କେଉଁ ବି ଏକ୍ଜାମ୍ରେ। କାହିଁକି ଏମିତି? କାହିଁକି ନା ମ୍ୟାଥ୍ ଆଉ ରିଜନିଂର ଲିମିଟେସନ୍ ଅଛି। ତୁମେ ଯଦି ଏତିକି ପଢ଼ିଲ ମ୍ୟାଥ୍, ତାହେଲେ ତୁମେ ସାରିପାରିବ। ଯଦି ରିଜନିଂ ପଢ଼ିଲ, ଏଇଟା ତାର ସିଲାବସ୍, ତୁମେ ସାରିପାରିବ। ଏ ଯେଉଁ ମାନେ କରେଣ୍ଟ ଆଫେୟାର ବଗେରା ହେଇଗଲା, ତାର କିଛି ମାନେ ଲିମିଟେସନ୍ ନାହିଁ। ତୁମେ ପଢ଼ି ଚାଲିଥାଅ, ପଢ଼ି ଚାଲିଥାଅ, କିଛି ତାର ଲିମିଟେସନ୍ ନାହିଁ। ତ ତୁମେ କେତେ ମାର୍କସ୍ ଆଣିବ, ଓବିୟସଲି ପ୍ରିପେୟାର ତ କରିବ ତୁମେ, ତା ପାଇଁ ବି ପ୍ରିପେୟାର କରିବ, ବଟ୍ ମାର୍କ ସ୍କୋର କରିବା ପାଇଁ ଏଇଟା ବହୁତ ଇଜି। ତ ଯେଉଁମାନେ ବି ଟପର ଥାନ୍ତି, ତାଙ୍କର ମେନ୍ ଏଇଟା ଥାଏ କି ଏଇଥିରେ ଆମେ ପୁରା ସବୁ କ୍ୱେଶ୍ଚନ୍ସ କରିକି ଆସିବା। ମ୍ୟାଥ୍ ରିଜନିଂରେ 50ରୁ 50ଟା କ୍ୱେଶ୍ଚନ୍ କରିକି ଆସିବା ଆଉ ସବୁ ଠିକ୍ କରିକି ଆସିବା। ଗୋଟେ ଦୁଇଟା ବାଇଚାନ୍ସ ଭୁଲ ହେଲେ ହେବ, ବଟ୍ ଏଇଠି ମୁଁ ମ୍ୟାକ୍ସିମମ୍ ସ୍କୋର କରିବି, ସୋ that ମୋତେ ଭଲ ମାର୍କ ମିଳିବ। ତ ଏଇ ଦୁଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଆମେ ଦେଖିବା ମ୍ୟାଥର। ମ୍ୟାଥରେ କ'ଣ କ'ଣ ଟପିକ୍ ଅଛି ଦେଖ। ମ୍ୟାଥରେ ଅଛି ତୁମ number system and simplification, HCF LCM ଅଛି। ଏବେ ଏଇ ଭିତରେ ତୁମ ଡେସିମାଲ ଫ୍ରାକ୍ସନ୍ କାଲକୁଲେସନ୍ ବି ଆସିବ, ନମ୍ବର ଅଫ୍ ଜିରୋସ୍ ବି ଆସିବ, ସବୁ ଆସିବ ନମ୍ବର ସିଷ୍ଟମ୍ ଭିତରେ। ତାପରେ ପରସେଣ୍ଟେଜ୍ ଅଛି, ରେସିଓ ପ୍ରପୋର୍ସନ୍ ଅଛି, ପ୍ରଫିଟ୍ ଲସ୍ ଅଛି, ଡିସକାଉଣ୍ଟ ଅଛି, simple interest, compound interest, time and work, pipes and cistern, time speed distance ଅଛି। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଭିତରେ ପୁଣି train and man, boat and steam ସବୁ ଆସିବ। ତ ଏଇଟା ମୋ ନର୍ମାଲ ମ୍ୟାଥ୍ ଗଲା। ଏବେ ହାୟର ମ୍ୟାଥର କଥା କହିବା ଯଦି, ହାୟର ମ୍ୟାଥରେ ଅଛି ଆଲଜେବ୍ରା ଭିତରେ linear equation and quadratic equation, geometry, ଜେମୋଟ୍ରିରେ ସବୁ ଅଛି ଲାଇନ୍ସ, ଆଙ୍ଗଲ୍ସ, ଟ୍ରାଇଙ୍ଗଲ୍ସ, ମେନ୍ସୁରେସନ୍ରେ ଏରିଆ ଆଣ୍ଡ ଭଲ୍ୟୁମ୍, ଟ୍ରିଗୋନୋମେଟ୍ରିରେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଅଛି ଆଉ ବେସିକ୍ ଆଇଡେଣ୍ଟିଟିଜ୍ ଅଛି। ତ ମୋଷ୍ଟଲି ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ ଆସେ କ୍ୱେଶ୍ଚନ୍ ଏଥିରୁ। ଡେଟା ଇଣ୍ଟରପ୍ରିଟେସନ୍ ଭିତରେ ବାର ଗ୍ରାଫ୍ ଅଛି, ଲାଇନ୍ ଗ୍ରାଫ୍ ଅଛି, ଟେବଲ୍ ଅଛି, ପାଇ ଚାର୍ଟ ଅଛି। ତ ଏଇ ସବୁ ତୁମର ଆସୁଛି ମ୍ୟାଥ୍ ଅଣ୍ଡରରେ, 25ଟା କ୍ୱେଶ୍ଚନ୍ ଆସିବ ଏଇ ସବୁ ଟପିକ୍ରୁ। ଠିକ୍ ଅଛି?
ଯଦି ଟପିକ୍ ୱାଇଜ୍ ଆମେ କହିବା, ପ୍ରତି ଟପିକ୍ରୁ ଗୋଟେ ଦୁଇଟା ଲେଖା କ୍ୱେଶ୍ଚନ୍ ପାଇବ। ଯେତିକି ଟପିକ୍ କହିଲି ମୁଁ, ପ୍ରତି ଟପିକ୍ରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପାଇବ। ନମ୍ବର ସିଷ୍ଟମ୍ରୁ ଦୁଇଟାରୁ ତିନିଟା ବି କେବେ କେବେ ଆସିଥାଏ। ବାକି ସବୁ ଟପିକ୍ରୁ ଗୋଟେ ଦୁଇଟା ଲେଖା କ୍ୱେଶ୍ଚନ୍ ତୁମେ ପାଇବ। ତ ସବୁ ଟପିକ୍ ଇମ୍ପୋର୍ଟାଣ୍ଟ, କେଉଁଟା ବି ତୁମକୁ ସ୍କିପ୍ କରିବାର ନାହିଁ। ସବୁ ଟପିକ୍ ଭଲସେ ପଢ଼। ନେକ୍ସଟ ଯଦି ରିଜନିଂର ଦେଖିବା, ରିଜନିଂ ସିଲାବସ୍, ରିଜନିଂରେ ଏସବୁ ଟପିକ୍ ଆସୁଛି। ତୁମେ ସ୍କ୍ରିନସଟ୍ ନେଇପାର ଏହାର: analogies and classification, coding decoding, blood relation and direction sense, number and alphabet series, syllogisms and logical Venn diagrams, order and ranking, seating arrangement and puzzles, statement and conclusion, mathematical operations, mirror and water images. ଏଇଟା ଅଛି ଆମ ରିଜନିଂରେ। ତାପରେ ଯିବା ସାଇନ୍ସ ସିଲାବସ୍କୁ। ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଫିଜିକ୍ସ ଭିତରେ ଏଇସବୁ ଟପିକ୍ ଅଛି: motion, force, work and energy, gravitation, electricity, sound and light. କେମିଷ୍ଟ୍ରିରେ ଏସବୁ ଆସୁଛି: acid and bases, metals, non metals, chemical reactions, environmental chemistry. ବାୟୋଲୋଜିରେ human body, nutrition, diseases, ecosystem, cell structure. ଏଇଟା ଆମ ସାଇନ୍ସର ସିଲାବସ୍। ଲାଷ୍ଟ ପାର୍ଟକୁ ଯିବା। ଲାଷ୍ଟ ପାର୍ଟ ଆମର ଅଛି general awareness and current affairs. ତ ଏଇସବୁ ଟପିକ୍ ଆସୁଛି ସେଥିରେ, ତୁମେ ସ୍କ୍ରିନସଟ୍ ନେଇଯାଅ ଏହାର। ଏବେ ଦେଖ, ଏଇଟା ଗୋଟେ ଜିନିଷ, general awareness and current affairs. ଏଇଥିରେ ମୋ ହିସାବରେ ତୁମେ ସମସ୍ତେ ଜାଣିଥିବ କି ଆମକୁ ଆଟଲିଷ୍ଟ ଲାଷ୍ଟ 6 ମାସର, ଲାଷ୍ଟ 6 ମନ୍ଥର ସବୁ କରେଣ୍ଟ ଆଫେୟାର କଭର କରିବାର ଅଛି। ତୁମେ କେଉଁ ବି ମ୍ୟାଗାଜିନ୍ରୁ ସେଟା ପଢ଼ିପାର। ଲାଷ୍ଟ 6 ମାସର ମ୍ୟାଗାଜିନ୍ ଆଟଲିଷ୍ଟ ତୁମେ ସାରିକି ଯିବ, 6, 7 ମାସ, 8 ମାସ, ଯେତେ ସାରିପାରିବ। ଆଣ୍ଡ ଡେଲି ତ ଗୋଟେ ହ୍ୟାବିଟ୍ ବନେଇବ ହିଁ ଡେଲି କରେଣ୍ଟ ଆଫେୟାର ପଢ଼ିବାର। ସେଟା ମୋ ହିସାବରେ ସମସ୍ତେ କରୁଥିବ। ଯିଏ ବି ଭଲସେ ପ୍ରିପେୟାର କରୁଛ, ସେମାନେ ଆଟଲିଷ୍ଟ ଦିନକୁ 8-10 ଘଣ୍ଟା ପଢ଼ୁଥିବ, ଡେଲି କରେଣ୍ଟ ଆଫେୟାର ବି ପଢ଼ୁଥିବ, ଲାଷ୍ଟ 6-7 ମାସର ମ୍ୟାଗାଜିନ୍ ବି ସାରିଥିବ। ଠିକ୍ ଅଛି? ତ ଏବେ ଦେଖ, ଏଇଟା ତ ଗଲା ଆମ ସିଲାବସ୍ କ'ଣ କ'ଣ ଆସୁଛି। ଏବେ ଆମେ କ'ଣ କରିପାରିବା ଏହା ପାଇଁ? ଆମେ ଲାଷ୍ଟ 30 ଦିନ ଭିତରେ କ'ଣ ଷ୍ଟ୍ରାଟେଜି ବନେଇ ପାରିବା? ଯାହା ଆଜି ଯାଏଁ ପଢ଼ିଛ ସେଟା ଠିକ୍ ଅଛି, ଆଉ ଆଗକୁ 30 ଦିନ ରହିଲା, ଏଇଟା ଆମେ ସବୁଠୁ ଭଲ ଭାବରେ କେମିତି ୟୁଟିଲାଇଜ୍ କରିପାରିବା? ତ ଦେଖ, ଯଦି ମୁଁ ଲାଷ୍ଟ 30 ଦିନର କଥା କହିବି, ତାହେଲେ ଲାଷ୍ଟ 30 ଡେରେ ତୁମର ଯାହା ବି ଟାଇମ୍ ଅଛି, ତୁମେ ଡେଲିର ଯେତେ ଟାଇମ୍ ଅଛି, ତାକୁ ଦୁଇଟା ପାର୍ଟରେ ଏବେ ଡିଭାଇଡ଼ କରିଦିଅ। ଗୋଟେ ପାର୍ଟ ଦିଅ ତୁମେ ପ୍ରାକ୍ଟିସ୍ ଆଣ୍ଡ ମକ୍ ଟେଷ୍ଟକୁ, ଆଉ ଗୋଟେ ପାର୍ଟ ଦିଅ ରିଭିଜନକୁ। ତୁମର ଯାହା ବି ଟାଇମ୍ ଅଛି, ତାର ଆଟଲିଷ୍ଟ ଏବେ ତୁମେ 80% ଦିଅ ଏହାକୁ। ଆଟଲିଷ୍ଟ 80% ତୁମେ ଦେଇଦିଅ ପ୍ରାକ୍ଟିସ୍ ଆଣ୍ଡ ମକ୍ ଟେଷ୍ଟକୁ, ଆଣ୍ଡ ରିଭିଜନକୁ ଦିଅ ଆଟଲିଷ୍ଟ 20% ୟା ଫିର୍ ଆଟ୍ ମ୍ୟାକ୍ସ 20%। ଯଦି ତୁମ ଭଲ ହେଇଯାଇଛି ତାହେଲେ। ଏଇଟା ଡିପେଣ୍ଡ କରୁଛି ଷ୍ଟୁଡେଣ୍ଟ ଉପରେ, ସବୁ ଷ୍ଟୁଡେଣ୍ଟ ତ ଅଲଗା ଅଲଗା ଷ୍ଟ୍ରାଟେଜି ଥାଏ। ତ ମୋ ହିସାବରେ ଏବେ ସମସ୍ତେ ସିଲାବସ୍ ଥରେ ସାରି ସାରିଥିବ, କାରଣ ମାତ୍ର 30 ଦିନ ରହିଲା। ଯଦି ଭଲସେ ପ୍ରିପେୟାର କରୁଛ, ତାହେଲେ ମୋ ହିସାବରେ ସିଲାବସ୍ ତୁମେ ସାରି ସାରିଥିବ। ତ ଯଦି ସାରି ସାରିଛ ସିଲାବସ୍, ତାହେଲେ ତୁମର ଯେତେ ଟାଇମ୍ ଅଛି, ଯେତେ ଟାଇମ୍ ମାନେ କ'ଣ 24 ଘଣ୍ଟା କି ନା? 24 ଘଣ୍ଟା ନୁହଁ, ତୁମେ ଦିନକୁ ଯେତେ ଟାଇମ୍ ପଢ଼ୁଛ। ଯଦି ତୁମେ ଦିନକୁ 10 ଘଣ୍ଟା ପଢ଼ୁଛ ୟା ଫିର୍ 8 ଘଣ୍ଟା ପଢ଼ୁଛ, ତାର ଏବେ ଆଟଲିଷ୍ଟ 80% ଦିଅ ପ୍ରାକ୍ଟିସ୍ ଆଣ୍ଡ ମକ୍ ଟେଷ୍ଟ। କ'ଣ ପ୍ରାକ୍ଟିସ୍ ଆଣ୍ଡ ମକ୍ ଟେଷ୍ଟ? ତୁମର ସେକ୍ସନାଲ ପ୍ରାକ୍ଟିସ୍ କରିପାର, ଯେମିତି ଖାଲି ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ ତୁମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଚାଲ, ୟା ଫିର୍ ଟାଇମ୍ ଆଣ୍ଡ ୱାର୍କ କରିଚାଲ, ୟା ଫିର୍ ସବୁଠୁ ବେଷ୍ଟ ଏବେ ମକ୍ ଟେଷ୍ଟ। ଯେତିକି ମକ୍ ଟେଷ୍ଟ ଦେବ, ତୁମର ସ୍ପିଡ଼ଟା ସେତିକି ବଢ଼ି ବଢ଼ି ଚାଲିବ, है ନା? ଏବେ ଏଇ ଲାଷ୍ଟ 30 ଦିନ ପାଇଁ ସବୁଠୁ ଭଲ ହେଲା ମକ୍ ଟେଷ୍ଟ। ତୁମେ ଯେତିକିଟା ମକ୍ ଟେଷ୍ଟ ଦେଇପାରିବ, ଦିନକୁ ଗୋଟେ ଦୁଇଟା, ଯେତିକିଟା ମକ୍ ଟେଷ୍ଟ ଦେଇପାରିବ। ଆଉ ମକ୍ ଟେଷ୍ଟ ଦେଲା ମାନେ ଖାଲି ତୁମେ ମକ୍ ଟେଷ୍ଟ ଲେଖିଦେବ କି ନା, ତୁମେ ତାର ଆନାଲିସିସ୍ ବି କରିବ। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ମକ୍ ଟେଷ୍ଟ ଦେବ ପ୍ଲସ୍ ଆନାଲିସିସ୍ କରିବ। ଏବେ ଟାର୍ଗେଟ୍ କରିକି ଚାଲ ଆଟଲିଷ୍ଟ ଦିନକୁ ଗୋଟେ ଦୁଇଟା ମକ୍ ଟେଷ୍ଟ ଦେବ ବୋଲି, ଆଣ୍ଡ ଆନାଲିସିସ୍ କରିବ ସେଟା। ଏବେ ଯେଉଁ ମକ୍ ଟେଷ୍ଟ ଦେଉଛ, ସବୁଠୁ ଇମ୍ପୋର୍ଟାଣ୍ଟ, ତୁମେ ଯେମିତି ଏକ୍ଜାମ୍ ହଲ୍ରେ ବସିକି ମକ୍ ଟେଷ୍ଟ ଦିଅ, ଘରେ ବି ସେମିତି ହିଁ ମକ୍ ଟେଷ୍ଟ ଦିଅ। ମାନେ ତୁମ ମୋବାଇଲ ଅଫ୍ କର, 90 ମିନିଟ୍ ଯାଏଁ ତୁମେ ଜାଗାରୁ ଉଠିବନି। ଯେମିତି ଏକ୍ଜାମ୍ ହଲ୍ରେ ମକ୍ ଟେଷ୍ଟ ଦିଅ, ସେମିତି ହିଁ ମକ୍ ଟେଷ୍ଟ ଦିଅ, ତାହେଲେ ତୁମର ଫାଇଦା ଦେବ ମକ୍ ଟେଷ୍ଟ ଦେବାର। ନହେଲେ ତ ମକ୍ ଟେଷ୍ଟ ନ ଦେଇକି ଖାଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଲା ବୋଲି ହେଇଯିବ, ତାର ଫାଇଦା କିଛି ମିଳିବନି। ତ ଏମିତି ଯଦି 30 ଦିନ ଯାଏଁ ତୁମେ ଆଟଲିଷ୍ଟ ଗୋଟେ ଦୁଇଟା ଲେଖା ମକ୍ ଟେଷ୍ଟ ଦେଇ ଚାଲିବ, ତାହେଲେ ତୁମର ସ୍ପିଡ଼ଟା ବହୁତ ବଢ଼ିଯିବ, है ନା? ଆଣ୍ଡ ତୁମର ଭୁଲ କେଉଁଠି ଅଛି, ସେଟା ବି ତୁମେ ବୁଝିପାରିବ। ଆଉ ଗୋଟେ ପାର୍ଟ ରହିଲା ରିଭିଜନ। ରିଭିଜନ କ'ଣ ପାଇଁ ମୁଁ କହୁଛି କି ଆମେ ଦେଖ, ଲାଷ୍ଟ 6 ମାସର ତୁମେ ପଢ଼ିଥିବ, ଯାହା ଯାହା କ୍ୱେଶ୍ଚନ୍ ଆସୁଛି, ମ୍ୟାଥର ବହୁତ ଗୁଡ଼ା ଫର୍ମୁଲା ପଢ଼ିଥିବ, ତ ଏଇଟା ଭୁଲିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଟିକେ ଟିକେ 20% ୟା ଫିର୍ ଆଟଲିଷ୍ଟ 10% ଟାଇମ୍ ତୁମେ ରିଭିଜନକୁ ଦେବ। ଡେଲି ତୁମେ ରିଭିଜନ କରୁଥିବ, ୟା ଫିର୍ ତୁମେ ମକ୍ ଟେଷ୍ଟ ଦେଉଛ, ଦେଖୁଛ ତୁମ ପ୍ରତି ମକ୍ ଟେଷ୍ଟରେ କେଉଁ ଗୋଟେ ଟପିକ୍ରୁ ବେଶୀ ଭୁଲ ହେଉଛି, ତ ତୁମେ କ୍ଲାସ୍ ନୋଟ୍ରୁ ଦେଖିଦେବ ସେଟା କ'ଣ ଅଛି। ଏଇ ଟାଇମ୍ରେ କ୍ଲାସ୍ ନୋଟ୍ ବହୁତ ହେଲ୍ପ କରିବ। ପୁରା ଭିଡ଼ିଓ ଲେକ୍ଚର ଦେଖିବା, ପୁରା ପଢ଼ିବାଟା ତ ଏତେ ପସିବଲ୍ ନୁହଁ। କ୍ଲାସ୍ ନୋଟ୍ ବହୁତ ହେଲ୍ପ କରିବ ଏଇ ଟାଇମ୍ରେ। ଠିକ୍ ଅଛି? ତ ଆଗକୁ ବଢ଼ିବା। ସ୍କୋରିଂ ସବଜେକ୍ଟ, ଏଟା ମୁଁ କହିଲି, scoring main subject math, reasoning, ଏଇଟାକୁ କେବେ ବି ନେଗ୍ଲେକ୍ଟ କରିବନି। ଏବେ ଡେଲି ଟାସ୍କ କ'ଣ ତୁମର 30 ଦିନ ପାଇଁ? ଡେଲି ଟାସ୍କ ଏଇ ତିନିଟା। ଫାର୍ଷ୍ଟ ତ ହେଲା ଡେଲି କରେଣ୍ଟ ଆଫେୟାର ପଢ଼, କାରଣ ଏବେର କରେଣ୍ଟ ଆଫେୟାର ଆସିବାର ବହୁତ ଚାନ୍ସେସ୍ ଥାଏ, ଯେଉଁଟା ରିସେଣ୍ଟଲି ଯାଇଥାଏ। ତ ଡେଲି ତୁମେ କରେଣ୍ଟ ଆଫେୟାର ପଢ଼। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସବୁ କେଉଁ ବି ମ୍ୟାଗାଜିନ୍ରୁ କମ୍ପ୍ଲିଟ୍ କର। ଏଇଟା ମେନ୍ ଟାସ୍କ ତୁମର କରେଣ୍ଟ ଆଫେୟାର ପାଇଁ।
ମକ୍ ଟେଷ୍ଟ ରିଏଲ୍ ଏକ୍ଜାମ୍ ପାଇଁ ଲେଖ। ଏଇଟା ବି ମୁଁ କହିଦେଲି, ରିଏଲ୍ ଏକ୍ଜାମ୍ ମାନେ ଯେମିତି ଏକ୍ଜାମିନେସନ୍ ସେଣ୍ଟରରେ ବସିକି ଦେଉଛ, ସେଇ ଟାଇପ୍ର ହିଁ ତୁମେ ଏକ୍ଜାମ୍ ଦିଅ ଘରେ ବି, है ନା? ଏମିତି ନୁହଁ କି ବୁଲି ଚାଲିକି ଦେଉଛ ମକ୍ ଟେଷ୍ଟ, ତାହେଲେ ତାର ଫାଇଦା କିଛି ଦେବନି। ଆଉ ନେଭର ଫରଗେଟ୍ ଟୁ ଆନାଲାଇଜ୍। କେବେ ଆନାଲାଇଜ୍ କରିବାକୁ ଭୁଲିବନି। ସବୁବେଳେ ଆନାଲାଇଜ୍ କରିବ ମକ୍ ଟେଷ୍ଟ ପରେ। ଏଇଟା ହିଁ ତୁମର ସ୍ପିଡ୍ ବଢ଼େଇଦେବ, है ନା? ଏବେ ଦେଖ, ଆଉ ଗୋଟେ କଥା ଏଇଟା, ଯେତେବେଳେ ତୁମେ ମକ୍ ଟେଷ୍ଟ ଦେଉଛ, ମକ୍ ଟେଷ୍ଟ ଏମିତି ନୁହଁ କି 90 ମିନିଟ୍ ଅଛି ମାନେ ମୁଁ ଟେଷ୍ଟରେ ପୁରା 90 ମିନିଟ୍ଟା ସାରିଦେବି, ହେଲା? ତୁମେ ସବୁବେଳେ ଏଇ ଟାଇମ୍ଟାକୁ ବ୍ରେକ୍ କରିବ। ତୁମେ ଟ୍ରାଏ କରିବ ସେଟାକୁ ଏଟ୍ ମ୍ୟାକ୍ସ 80 ମିନିଟ୍ରେ ସାରିବା ପାଇଁ, 80 plus 10 minutes strategy normally ସମସ୍ତେ ଏମିତି ରଖନ୍ତି। କିଏ କିଏ 75 ପ୍ଲସ୍ 15 ବି ରଖନ୍ତି, କିଏ କିଏ 80 ପ୍ଲସ୍ 10 ରଖନ୍ତି, ଯେଉଁମାନେ ବି ଟପର ହୁଅନ୍ତି, है ନା? ତ ଯଦି 75 ମିନିଟ୍ସରେ ତୁମେ ସାରିପାରୁଛ ପେପର, ବହୁତ ଭଲ। ଲାଷ୍ଟ 15 ମିନିଟ୍ କାହା ପାଇଁ ରଖିବ? ତୁମେ ଯେତେବେଳେ କ୍ୱେଶ୍ଚନ୍ ଶୀଘ୍ର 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 କରି ଚାଲିଥିବ, ସେତେବେଳେ କେତେଟା କ୍ୱେଶ୍ଚନ୍ ଥିବ ଯେଉଁଟା ତୁମ ଟାଇମ୍ ବହୁତ ଲାଗିବ। ତୁମକୁ ଜାଣି ଜଣାପଡ଼ିବ କି ଏଥିରେ କାଲକୁଲେସନ୍ ଅଛି, ମୋତେ ଏଥିରେ ଟାଇମ୍ ବହୁତ ଲାଗିଯିବ, କି ମୋତେ ଏଇଟା ଆସୁନି, ମୋତେ ଏବେ ଷ୍ଟ୍ରାଇକ୍ କରୁନି କନସେପ୍ଟ, ମୋତେ ଏଇ କ୍ୱେଶ୍ଚନରେ ବହୁତ ଟାଇମ୍ ଯିବ। ତ ସେଇଟା ତୁମେ ସାଙ୍ଗେ ସାଙ୍ଗେ ସ୍କିପ୍ କରିବ, ନେକ୍ସଟ କ୍ୱେଶ୍ଚନକୁ ଯିବ, है ନା? ସେଇଟା ତୁମେ ମାର୍କ କଲ, ନେକ୍ସଟ କ୍ୱେଶ୍ଚନକୁ ଗଲ। ତ ଏଇ ଯେଉଁ ଲାଷ୍ଟ 15 ମିନିଟ୍ ରହିଲା, ୟା ଫିର୍ ଯଦି ତୁମେ 80 ମିନିଟ୍ କଭର କରୁଛ, ଲାଷ୍ଟ 10 ମିନିଟ୍ ଯେଉଁ ରହିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଥରେ ଦେଖିଦେବ। ସେଇଥିରେ ତୁମେ ଯେତେଟା କରିପାରିବ। ତ ସବୁବେଳେ ଦୁଇଟା ପାର୍ଟରେ ବ୍ରେକ୍ କରିବ ତୁମ 90 ମିନିଟ୍କୁ। ଏମିତି ନୁହଁ କି ପୁରା 90 ମିନିଟ୍ ତୁମେ ନେଇଯିବ, है ନା? 80 ମିନିଟ୍ କଭର କଲ ମାନେ 10 ମିନିଟ୍ ରହିଲା। ଏବେ ଯଦି ତୁମେ ଆଜି ଫାଷ୍ଟ ମକ୍ ଟେଷ୍ଟ ଦେବାଟା ଷ୍ଟାର୍ଟ କରୁଛ, କ'ଣ ତୁମେ 80 ମିନିଟ୍ ସାରିଦେବ କି? ନା, ସରିବନି। ଏଇ ହ୍ୟାବିଟ୍ ତୁମକୁ ଧୀରେ ଧୀରେ କରିବାକୁ ପଡ଼ିବ। ମକ୍ ଟେଷ୍ଟ ଦେଇ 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 ତୁମକୁ ସ୍ପିଡ୍ ବଢ଼େଇ ବଢ଼େଇ ତାକୁ 80 ମିନିଟ୍କୁ ଆଣିବାକୁ ପଡ଼ିବ, ସୋ that last 10 minute ତୁମ ପାଖରେ ରହିବ। ଯଦି ଏଇଟା କରିଦେଲ, ତାହେଲେ ତୁମର ଏକ୍ଜାମ୍ କ୍ୱାଲିଫାଏ କରିବା ଅଲମୋଷ୍ଟ ସିଓର ହେଇଯିବ, है ନା? ଏଇଟା ମେନ୍ ଷ୍ଟ୍ରାଟେଜି ତୁମର ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ। ଏଇଟା ତୁମେ କରିବାକୁ ଚେଷ୍ଟା କର। ମକ୍ ଟେଷ୍ଟ ଗୁଡ଼ା ଦେଇ ଚାଲ ଆଣ୍ଡ ଚେଷ୍ଟା କର ତୁମର ସ୍ପିଡ୍ ବଢ଼େଇକି ଏଇଠିକି ପହଞ୍ଚିବା ପାଇଁ। ଠିକ୍ ଅଛି? ତ କରେକ୍ଟ ଆପ୍ରୋଚଟା ମୁଁ କହିଦେଲି। ତମେ ମକ୍ ଟେଷ୍ଟ ଆଟଲିଷ୍ଟ 80 ମିନିଟ୍ରେ ଦିଅ ଆଣ୍ଡ 10 ମିନିଟ୍ ସବୁବେଳେ ରଖ ତୁମର ଏଇଟାକୁ ଆନାଲାଇଜ୍ କରିବା ପାଇଁ, है ନା? ତ ଏଇ ଷ୍ଟ୍ରାଟେଜି ଯଦି ତୁମେ ରଖିଲ, ଆଣ୍ଡ ସବୁଠୁ ଭଲ, ଏବେ ଲାଷ୍ଟ ମାସେ ପାଇଁ ତୁମେ ଦିନକୁ ଆଟଲିଷ୍ଟ ଦୁଇଟା ମକ୍ ଟେଷ୍ଟ ଦିଅ। ଦୁଇଟା ଏକ ମକ୍ ଟେଷ୍ଟ ଆନାଲାଇଜ୍ କର ସବୁ କ୍ୱେଶ୍ଚନ୍ ଗୁଡ଼ା, है ନା? ଯଦି ତୁମେ ଦେଖୁଛ କେଉଁ ଏରିଆରୁ ତୁମେ ସବୁବେଳେ ଭୁଲ ହେଉଛି, ତାହେଲେ ସେଟାକୁ ରିଭିଜନ୍ କର। ପ୍ଲସ୍ କରେଣ୍ଟ ଆଫେୟାର ତ ପଢ଼ିବ ହିଁ ପଢ଼ିବ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ତ ରିଭିଜନ୍ କରିବ ହିଁ କରିବ। ଏଇଟା ତୁମେ କରିଚାଲ ନେକ୍ସଟ ତୁମର 30 ଡେଜ୍ ପାଇଁ। ଠିକ୍ ଅଛି? ଏବେ ଦେଖ, ଆମର ଇଏ ଚାଲିଛି ବିଗ୍ ସିଲେକ୍ସନ୍ ଡେ। ତ ବିଗ୍ ସିଲେକ୍ସନ୍ ଡେ ପାଇଁ ଆମର 2x validity ରହିଛି। ତୁମେ ଯେଉଁ ବି କୋର୍ସ ନେଉଛ ତା ପାଇଁ ତୁମେ ଯଦି ଏଇଟା କିଣୁଛ, ତାହେଲେ 7500 MCQ question ବି ଫ୍ରି ଅଛି। ଏବେ ଫ୍ଲାଟ୍ 32% ଡିସକାଉଣ୍ଟ ଚାଲିଛି। ଆଣ୍ଡ ତୁମେ କେଉଁ ବି ଏକ୍ଜାମ୍ ଯଦି ନେଉଛ, ଯଦି ସେଥିରେ ସିଲେକ୍ସନ୍ ହେଉଛି, ତାହେଲେ ତା ଉପରେ ତୁମର 100% ରିଫଣ୍ଡ ନେଉଛି। ତ ତୁମେ ଏଇ ବ୍ୟାଚ୍ ଗୁଡ଼ା ନେଇପାର। କିଛି ବି ଇନକ୍ୱାରି କରିବା ପାଇଁ ଏଇ ନମ୍ବରକୁ ତୁମେ କଲ୍ କରିପାର। ତ ଚାଲ, ପ୍ରିପାରେସନ୍ କରି ଚାଲ ଭଲସେ। ଆଣ୍ଡ ସବୁଠୁ ମେନ୍ କଥା, ପ୍ରିପାରେସନ୍ କରିବା ସହ ସହ ତୁମେ ଡେଲି କିଛି ମେଡ଼ିଟେସନ୍ କର, ନିଜର ମେଣ୍ଟାଲ ହେଲ୍ଥର ବି ଧ୍ୟାନ ରଖ। ଯଦି ସେଇଟା ଠିକ୍ ରହିଲେ ଏକ୍ଜାମ୍ ହଲ୍ରେ ତୁମେ ଭଲସେ ପରଫର୍ମ କରିପାରିବ। ଆଣ୍ଡ ଏବେ ମାସେ ଯାଏଁ ପୁରା ଭଲସେ ପ୍ରିପେୟାର କର। ଏକ୍ଜାମ୍ ଗୋଟେ ଦିନ 2 ଦିନ ଆଗରୁ ରେଷ୍ଟ କରିବ। ଏମିତି ନୁହଁ କି ଏକ୍ଜାମ୍ ହଲ୍କୁ ବହି ଧରିକି ଯିବ, है ନା? ସୋ ଚାଲ, thanks to all of you, thank you very much.